କିନ୍ତୁ ସେଇ ସମୟରେ ଝାଡ଼ଖଣ୍ଡରେ ତାଙ୍କର ଯେଉଁ ସମର୍ଥିତ କୋଟିପତି ପ୍ରାର୍ଥୀ ଥିଲେ, ତାଙ୍କର ସମାନ ଏଲିଗେସନ, ତାଙ୍କ ନାଁରେ କୋର୍ଟରେ ଏଲିଗେସନ ଅଛି। ତାଙ୍କୁ ସମୟ ଦିଆଗଲା ପର୍ଯ୍ୟାପ୍ତ ପକ୍ଷ ରଖିବାକୁ, ଆଉ ତାଙ୍କ ପ୍ରାର୍ଥୀପତ୍ର ତାପରେ ନାକଚ ମଧ୍ୟ ହେଲା ନାହିଁ ଆଜ୍ଞା। ଆଜି କ'ଣ ହେଲା? ସେ ଜିତିଗଲେ। ସମିତି ଓଡ଼ିଶା ପକ୍ଷରୁ ଆମେ ଏଇଠି ସତ୍ୟାଗ୍ରହରେ ଗାନ୍ଧୀ ମାର୍ଗରେ ବସିଛୁ। ଆପଣ ପଢ଼ିପାରୁଥିବେ, ସେଠି ଲେଖା ହେଇଛି ଗଣତନ୍ତ୍ର ବଞ୍ଚାଅ ସତ୍ୟାଗ୍ରହ। ଆଜି ଆଉ ଗଣତନ୍ତ୍ର ନାହିଁ ଆଜ୍ଞା। ଗୋଟେ ସୁସ୍ଥ ପରମ୍ପରା ଥିଲା ଏ ଦେଶରେ। ନିର୍ବାଚନ ଆପଣଙ୍କର ଗଣତାନ୍ତ୍ରିକ ଉପାୟରେ ହେଉଥିଲା, ଲୋକ ଆସୁଥିଲେ, ଭୋଟ ଦେଉଥିଲେ, ବ୍ୟାଲେଟ୍ ପେପରରେ ଭୋଟ ହେଉଥିଲା। କିନ୍ତୁ ଇଭିଏମ୍ ମଧ୍ୟ ହେଲା, ତାପରେ ମଧ୍ୟ 2014 ପର୍ଯ୍ୟନ୍ତ ଠିକ୍ ଥିଲା। ଏଇ 2014 ପରେ ଆଉ ଗଣତନ୍ତ୍ର ଆଜ୍ଞା ରହିଲା ନାହିଁ। ଗଣ ଉଠିଗଲା, ରାଜ ଲାଗିଗଲା। ସେଇ ଜାଗାରେ ଦେଖାଯାଉଛି ଗଣତନ୍ତ୍ର ଲୋକଙ୍କ ହିସାବରେ, କିନ୍ତୁ ଚାଲିଛି ଆପଣଙ୍କର ଅଘୋଷିତ ଭାବରେ ରାଜତନ୍ତ୍ରର ଶାସନ ଚାଲିଛି। ଆପଣ ଦେଖନ୍ତୁ, ଏଇ ରାଜ୍ୟସଭା ଇଲେକ୍ସନ ଏବେ ଯେଉଁ ହେଲା ଆପଣଙ୍କର ନିକଟରେ, ମୀନାକ୍ଷୀ ନଟରାଜନ ଆମର ବରିଷ୍ଠ ସଦସ୍ୟା, ଏଇ ପଞ୍ଚାୟତିରାଜ ସଂଗଠନର ସିଏ ଆପଣଙ୍କର ମାନେ ମୁଖ୍ୟ ବି ମଧ୍ୟ ଥିଲେ, ନ୍ୟାସନାଲ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତାଙ୍କର ପ୍ରାର୍ଥୀପତ୍ରକୁ କେମିତି ଅଗଣତାନ୍ତ୍ରିକ ଉପାୟରେ ନାକଚ କରିଦିଆଗଲା। ତାଙ୍କ ନାଁରେ କୌଣସି ଏଲିଗେସନ ନଥିଲା। ତେଲେଙ୍ଗାନା କୋର୍ଟ ବି ସ୍ପଷ୍ଟ କରିଦେଇଥିଲେ ଯେ ନାଇଁ, ତାଙ୍କ ନାଁରେ କିଛି ପ୍ରୋସିଡ଼ିଂ ନାହିଁ। କ'ଣ କୁହାହେଲା? ନାଇଁ, ତାଙ୍କର ପ୍ରାର୍ଥୀପତ୍ର ତାଙ୍କ ନାଁରେ କୋଉଠି ମାମଲା ଅଛି କହିକି ନାକଚ କରିଦିଆଗଲା। 24 ଘଣ୍ଟାର ସମୟ ମଧ୍ୟ ତାଙ୍କୁ ଦିଆଗଲା ନାହିଁ ଯେ ନିଜର ପକ୍ଷ ରଖିପାରିବେ। ଏଟାକୁ ଆପଣ କ'ଣ କହିବେ? କିନ୍ତୁ ସେଇ ସମୟରେ ଝାଡ଼ଖଣ୍ଡରେ ତାଙ୍କର ଯେଉଁ ସମର୍ଥିତ କୋଟିପତି ପ୍ରାର୍ଥୀ ଥିଲେ, ତାଙ୍କର ସମାନ ଏଲିଗେସନ, ତାଙ୍କ ନାଁରେ କୋର୍ଟରେ ଏଲିଗେସନ ଅଛି। ତାଙ୍କୁ ସମୟ ଦିଆଗଲା ପର୍ଯ୍ୟାପ୍ତ ପକ୍ଷ ରଖିବାକୁ, ଆଉ ତାଙ୍କ ପ୍ରାର୍ଥୀପତ୍ର ତାପରେ ନାକଚ ମଧ୍ୟ ହେଲା ନାହିଁ ଆଜ୍ଞା। ଆଜି କ'ଣ ହେଲା? ସେ ଜିତିଗଲେ। ଏମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ନା କଂଗ୍ରେସର ବା ଅନ୍ୟ କୌଣସି ସାଂସଦ ଆଉ ସେମାନେ ରାଜ୍ୟସଭାରେ ଚାହୁଁନାହାନ୍ତି, ଲୋକସଭାରେ ଚାହୁଁନାହାନ୍ତି। ଏମାନେ କହିଥିଲେ ଅବକି ବାର 400 ପାର। ଇଣ୍ଡିଆ ଟିମ୍ ତ କରେଇଦେଲା ନାହିଁ ସେମାନଙ୍କୁ। ଏଇ ଯେଉଁ ଡିଲିମିଟେସନ ନାଁରେ ଯେଉଁ ନାରୀ ଆରକ୍ଷଣର ଯେଉଁ ଥପଟା ଲଗେଇ ଦେଇକି ପାର କରିଦେବାକୁ ଚାହୁଁଥିଲେ, ସେଟା ମଧ୍ୟ ହେଲା ନାହିଁ। ତାଙ୍କର ଅଖଣ୍ଡ କ୍ଷମତା ପାଇଁ ଯେଉଁ ପ୍ଲାନ୍ଟା କରିଥିଲେ ଡିଲିମିଟେସନର। ତେଣୁ ଏବେ ସେମାନେ କରିଛନ୍ତି ସାଂସଦ ଚୋରି ଅଭିଯାନ। ଟିଏମସିର 20 ସାଂସଦକୁ ସାଙ୍ଗେ ସାଙ୍ଗେ ଇଡି ସିବିଆଇ ଭୟ ଦେଖିକି ଚୋରି କରିନେଲ। ଶିବସେନାର ବର୍ତ୍ତମାନ ୟୁବିଟିର ଥପ ପକେଇଛ, ଜାଲ ପକେଇଛ, ସେଠୁ ଚୋରି କରିବ। ରାଜ୍ୟସଭାରେ ସେମିତି ଆରମ୍ଭ କରିଦେଲ କ୍ରସ୍ ଭୋଟିଂର ପାଲା। ଓଡ଼ିଶାରେ ଆମେ କେସ୍ ମଧ୍ୟ କରିଥିଲୁ କ୍ରସ୍ ଭୋଟିଂକୁ ନେଇକି, କାଟ ଖାଇଲା, ସେଟା ଗ୍ରହଣ କଲେ ନାହିଁ ହେଲା, ସେଥିରେ ବି ଆମେ ଇଏ କଲୁ। ଏମାନେ ବର୍ତ୍ତମାନ ଯେମିତି ବି ହଉ ରୁଣ୍ଡେଇ ତୁଣ୍ଡେଇକି ରାଜ୍ୟସଭା ଆଉ ଲୋକସଭାରେ ତାଙ୍କର ଯେତିକି ଦରକାର 2/3 ପାର କରିଦେବା ପାଇଁ ବସିଛନ୍ତି। ଚୋରି ହଉ, ଡକାୟତି ହଉ, କଳେ ବଳେ କୌଶଳେ ସାମ ଦାମ ଦଣ୍ଡ ଭେଦ ସବୁ ଅତିକ୍ରମ କରିକି ଆମେ ଏକ ଛତ୍ରବାଦ ଅଖଣ୍ଡ ଶାସନ କରିବାର ଇଏ କରିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଏଠି ଗଣତନ୍ତ୍ର ବଞ୍ଚାଅ ସତ୍ୟାଗ୍ରହ କରିଛୁ। ଇଂରେଜମାନେ ଆସିଥିଲେ, ତାଙ୍କ ପାଇଁ ଜେଲ୍ ଯାଇଥିଲୁ ତାଙ୍କ ଭଗେଇବା ପାଇଁ। ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆଜ୍ଞା ଚାଲିଛି। ଏଇ ସଂଗ୍ରାମରେ ସମସ୍ତଙ୍କୁ ଝାସ ଦେବାକୁ ପଡ଼ିବ, ନହେଲେ ଏମିତି ସମୟ ଆସିବ ଆଜ୍ଞା, ଆପଣଙ୍କର ଭୋଟଟା ଆପଣଙ୍କର ନୁହେଁ, ସେଇ ଭୋଟଟା ସେମାନଙ୍କର। ଅଲରେଡ଼ି ଚୋରି ତ ହେଇସାରିଛି ଏସ୍ଆଇଆର୍ରେ ନା।
ପ୍ରତ୍ୟେକ ରାଜନେତା କୁହନ୍ତି ସମ୍ବିଧାନ ବଞ୍ଚାଅ ବୋଲି କୁହନ୍ତି। ସମ୍ବିଧାନ ଜିନିଷଟା କ'ଣ ଯେ ପ୍ରତ୍ୟେକ ନେତାମାନେ କୁହନ୍ତି ସମ୍ବିଧାନ ବଞ୍ଚାଅ, ସେ ନେଇକି
ଦେଶର ଆତ୍ମାଟା ହେଉଛି ସମ୍ବିଧାନ। ଆପଣ ଗୀତା ପଢ଼ୁଛନ୍ତି, ଆପଣଙ୍କ ପାଇଁ ଗୀତା ଯେତିକି ଗୁରୁତ୍ୱପୂର୍ଣ୍ଣ, ଅନ୍ୟ ଧର୍ମ ଲୋକମାନଙ୍କ ପାଇଁ କୋରାନ ହଉ, ବାଇବେଲ ହଉ, ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ଲାଇଫ୍ର ଅନେକ ଜିନିଷ ଲେଖା ହେଇଥାଏ, ମୋରାଲ ଲେଖା ହେଇଥାଏ, ଭ୍ୟାଲ୍ୟୁଜ୍ ଲେଖା ହେଇଥାଏ, ଚଳିବା ପାଇଁ, ମାନବତା ପାଇଁ, ମଣିଷତ୍ୱ ପାଇଁ ଯାହା ଲେଖା ହେଇଥାଏ, ଠିକ୍ ସେମିତି ଏଇ ସମ୍ବିଧାନ ହେଉଛି ଆପଣ ଗୋଟେ ଦେଶରେ କେମିତି ଆପଣଙ୍କ ସହିତ ବ୍ୟବହାର କରାଯିବ, ଆପଣଙ୍କର ଅଧିକାର କ'ଣ ଅଛି ଜଣେ ନାଗରିକ ହିସାବରେ, ଆପଣଙ୍କୁ ସରକାର କ'ଣ ଦେବା ପାଇଁ ବାଧ୍ୟ, ଆପଣ ଆପଣଙ୍କର ଅଧିକାର ଯଦି ଚ୍ୟୁତ ହେଲା କେଉଁଠିକୁ ଯିବେ, ଆଇନର ପ୍ରତ୍ୟେକଟି ପରିସର ଇଏ ଆପଣଙ୍କୁ ଏଇ ସମ୍ବିଧାନ ଦେଇଛି ଆଜ୍ଞା। ଏଇ ସମ୍ବିଧାନ ଯୋଗୁଁ ଆଜି ଗୋଟେ ନାଗରିକ ଭୋଟଦାନର ଅଧିକାର ପାଇକି ନିଜର ନିର୍ବାଚିତ ପ୍ରତିନିଧିକୁ ସିଏ ଆଣୁଛି ନିଜକୁ ଶାସନ କରାଇବା ପାଇଁ, ନିଜେ ଗୋଟେ ରିପ୍ରେଜେଣ୍ଟେଟିଭ ବାଛୁଛି ସିଏ। କିନ୍ତୁ ଏଇ ସମ୍ବିଧାନରେ ଏମିତି ଅନେକ ଜିନିଷ ରହୁଛି ଯାହାକି ଏଇ ସରକାରକୁ ମନମୁଖୀ ଶାସନ କରିବାକୁ ଦଉନାହିଁ। କାରଣ ଯେଉଁମାନେ ସମ୍ବିଧାନ ତିଆରି କରିଥିଲେ, ସେମାନେ ଆଜ୍ଞା ଭାଙ୍ଗ ଖାଇକି ସମ୍ବିଧାନ ତିଆରି କରିନଥିଲେ। ଏଇ ସମ୍ବିଧାନ ତିଆରି ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। କାହିଁକି ଏତେ ଦିନ ସମୟ ଲାଗିଥିଲା? କାରଣ ସେମାନେ ପ୍ରତ୍ୟେକଟି ନାଗରିକର ସୁଖ ସୁବିଧା ପାଇଁ କ'ଣ ଆବଶ୍ୟକ, ଆଇନର ପ୍ରତ୍ୟେକଟି ପରିସରକୁ ବିଭିନ୍ନ ଦେଶରୁ ତର୍ଜମା କରିକି ଯେଉଁଟା ତାଙ୍କ ପାଇଁ ଦରକାର, ସେ ରୁଷ କୁହନ୍ତୁ, ୟୁଏସ୍ଏ କୁହନ୍ତୁ, ସୋଭିଏତ ଇଏ କୁହନ୍ତୁ, ଏସିଆ କୁହନ୍ତୁ, ସବୁ ଆପଣଙ୍କର ୟୁରୋପ କୁହନ୍ତୁ, ସବୁ ଜାଗାରୁ ଆଣିକି ତା ଦେହରେ ଭର୍ତ୍ତି କରାହେଇଛି। ଯେଉଁ ଲଟା ଆମର ସବୁଠାରୁ ବଡ଼ ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ କୁହାଯାଏ, ତାକୁ ଭର୍ତ୍ତି କରିଥିଲେ। ସେଇ ସମ୍ବିଧାନ ଏମାନଙ୍କୁ ଆଜି ବାଧା ଦେଉଛି ଆଜ୍ଞା। ତେଣୁ ଆମେ ସମ୍ବିଧାନକୁ ବଞ୍ଚେଇବୁ ନା, ନହେଲେ ଲୋକ କ'ଣ ବଞ୍ଚିପାରିବେ କି? ଏଇ ସେଥିପାଇଁ ଆମେ ନାରା ଦେଇଛୁ ସମ୍ବିଧାନ ବଞ୍ଚାଅ। ସମ୍ବିଧାନର ଅର୍ଥ ବଞ୍ଚାଅ ଅର୍ଥ ଲୋକତନ୍ତ୍ରଙ୍କୁ ବଚାଅ, ସମ୍ବିଧାନ ବଞ୍ଚାଅର ଅର୍ଥ ଗଣତନ୍ତ୍ରକୁ ବଚାଅ। ସମ୍ବିଧାନର ଅର୍ଥ ହେଉଛି, ବଞ୍ଚାଅର ଅର୍ଥ ହେଉଛି ଏଇ ଲୋକଙ୍କର ଜୀବନ ଧାରଣକୁ, ସାଧାରଣ ନାଗରିକର ଅଧିକାରକୁ ବଞ୍ଚାଅ।